ନମସ୍କାର, ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜିର ଅଧ୍ୟାୟରେ ନଭେମ୍ବର ମାସର କାଦମ୍ବିନୀ ପତ୍ରିକାକୁ ସମୀକ୍ଷା କରିବେ ସମୀକ୍ଷକ ତାପସ ରାଉତ। କବି ମନୋରମା ବିଶ୍ୱାଳ ମହାପାତ୍ରଙ୍କ କବିତା ନୋଲକ ପିନ୍ଧା ମୁହଁ ଏବଂ ଗାଳ୍ପିକା ଜୟନ୍ତୀ ରଥଙ୍କ ଗପ ମୁଦ୍ରା। କାଦମ୍ବିନୀ ଏକ ପ୍ରିୟ ପାରିବାରିକ ବନ୍ଧନ, ତମର ଆମର ଆମ ସମସ୍ତଙ୍କର। ଏହି ପ୍ରିୟ ପାରିବାରିକ ବନ୍ଧନର ନଭେମ୍ବର ମାସର ସଂଖ୍ୟାଟି ପାଠକ ପାଠିକାମାନଙ୍କ ପାଇଁ ପ୍ରସ୍ତୁତ ହୋଇସାରିଛି ଏବଂ ଏହି ସଂଖ୍ୟାଟିକୁ ସମୀକ୍ଷା କରିଛନ୍ତି ସମୀକ୍ଷକ ତାପସ ରାଉତ। ତେବେ ଆସନ୍ତୁ ଦେଖିବା ଏହି ସଂଖ୍ୟାର ସମୀକ୍ଷା, ଯାହାକୁ ସମୀକ୍ଷା କରିଛନ୍ତି ତାପସ ରାଉତ।
ନମସ୍କାର, ଆପଣ ସମସ୍ତଙ୍କୁ ଦୀପାବଳି ଏବଂ କାଳୀପୂଜାର ଅନେକ ଅନେକ ଶୁଭେଚ୍ଛା। ଏଥର କାଳୀପୂଜାରେ କାଦମ୍ବିନୀ ନେଇ ଆସିଛି ଆପଣମାନଙ୍କ ପାଇଁ ନୂଆ ଏକ ଆଲୋକ ଶିଖା। ବର୍ତ୍ତମାନ ମୁଁ ନଭେମ୍ବର ମାସର ସଂଖ୍ୟାଟିକୁ ସମୀକ୍ଷା କରିବାକୁ ଯାଉଛି। ଆସନ୍ତୁ ଦେଖିବା ଏଥର କାଦମ୍ବିନୀ ଆମମାନଙ୍କ ପାଇଁ କ'ଣ ଆଣିଦେଇଛି। ଏଥର କାଦମ୍ବିନୀରେ ରହିଛି ନୂଆ କିଛି ଚମତ୍କାର ଗଳ୍ପ ଏବଂ କବିତା ସମ୍ପଦ। ତେବେ କାଦମ୍ବିନୀର ମୁଖ୍ୟ ଆକର୍ଷଣ ହେଉଛି ତା'ର ସମ୍ପାଦକୀୟ ଏବଂ ଫିଚର, ଯେଉଁଥିପାଇଁ କାଦମ୍ବିନୀ ହୋଇପାରିଛି ଏକ ସବୁଦିନ ପାଇଁ ସାଇତି ରଖିବା ଭଳି ପତ୍ରିକା। ଏଥର ସମ୍ପାଦକୀୟରେ ସମ୍ପାଦିକା ଇତି ସାମନ୍ତ ଆଲୋକପାତ କରିଛନ୍ତି ଜାତିପ୍ରଥା ଉପରେ। ବିଂଶ ଶତାବ୍ଦୀର ଆରମ୍ଭରେ ଜାତିପ୍ରଥାର ପ୍ରାବଲ୍ୟ ପ୍ରାୟତଃ ଭାରତର ପ୍ରତ୍ୟେକ ଦେଶରେ ଥିଲା। ସେହିପରି ଗୋଟିଏ ଜାତି ଥିଲା ପୁଲୟ ଜାତି କେରଳ ପ୍ରଦେଶରେ। କେରଳରେ ଜାତିଟି ଅନେକ ପ୍ରକାର ତାଡ଼ନାର ସମ୍ମୁଖୀନ ହୋଇଥିଲା। ନିଜ ଶରୀରର ଉପର ଭାଗକୁ ଢାଙ୍କିବା, ଉଚ୍ଚ ଜାତିର ଲୋକଙ୍କ ସାମ୍ନାରେ ଯିବା ଆସିବା କରିବା, ନିଜ ପିଲାମାନଙ୍କର ଭଲ ନାଁ ଦେବା, ସରକାରୀ ସ୍କୁଲରେ ପାଠ ପଢ଼ିବା, ସ୍ଥଳଭାଗରେ ଏକାଠି ରହି ସଭା କରିବା, ଏସବୁ ଅଧିକାରରୁ ବଞ୍ଚିତ ଥିଲା ପୁଲୟ ଜାତି। ଏଥର ସମ୍ପାଦକୀୟରେ ସମ୍ପାଦିକା ଇତି ସାମନ୍ତ ଆଲୋକପାତ କରିଛନ୍ତି ପୁଲୟ ଜାତିର ନାରୀ ଶକ୍ତି ଦାକ୍ଷାୟଣୀଙ୍କ ଉପରେ। 1912 ମସିହାରେ କେରଳରେ ଜନ୍ମ ନେଇଥିଲେ ପୁଲୟ ଜାତିର ଦାକ୍ଷାୟଣୀ। ଯେଉଁ ସମୟରେ ଜାତିପ୍ରଥାର ପ୍ରାବଲ୍ୟ ଥିଲା, ସେହି ସମୟରେ ଦାକ୍ଷାୟଣୀ ଥିଲେ ପୁଲୟ ଜାତିର ପ୍ରଥମ ଶିକ୍ଷିତା ମହିଳା। କୋଚି ସରକାରଙ୍କଠାରୁ ଛାତ୍ରବୃତ୍ତି ପାଇ ବିଜ୍ଞାନରେ ସ୍ନାତକ କରିବା ପରେ କୋଚିର ଲେଜିସ୍ଲେଟିଭ୍ କାଉନସିଲର ସଦସ୍ୟା ଏବଂ ଭାରତର ସମ୍ବିଧାନ ପ୍ରଣୟନର 9 ଜଣ ମହିଳା ସଦସ୍ୟଙ୍କ ଭିତରୁ ଜଣେ ହୋଇପାରିଥିଲେ ଦାକ୍ଷାୟଣୀ। ଗାନ୍ଧୀ ଏବଂ ଆମ୍ବେଦକରଙ୍କ ଦ୍ୱାରା ପ୍ରଭାବିତ ଏହି ମହାନ ନାରୀ ସମ୍ବିଧାନ ପ୍ରଣୟନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ। ସମ୍ବିଧାନ ପ୍ରଣୟନ ସମୟରେ ସେ ଛୁଆଁ ଅଛୁଆଁର ଭେଦଭାବକୁ ଉଠାଇବା ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ଏଥର ସ୍ୱତନ୍ତ୍ର ପ୍ରସଙ୍ଗରେ ରହିଛି ଦୀପାବଳିରେ କାଳୀପୂଜା। ସ୍କନ୍ଦ ପୁରାଣରେ ଦୀପଙ୍କୁ ସୂର୍ଯ୍ୟଙ୍କର ଅଂଶ ବୋଲି କୁହାଯାଇଛି। ସୂର୍ଯ୍ୟ ହେଉଛନ୍ତି ଜ୍ଞାନର ପ୍ରତୀକ। ତେଣୁ ଦୀପକୁ ପ୍ରତୀକ ରୂପେ ବ୍ୟବହାର କରି ଆମ ଭିତରର ଅଜ୍ଞତାକୁ ଦୂରେଇବା ପାଇଁ ଦୀପ ଜାଳି ଆମେ ଏହି ଦିନଟିକୁ ପାଳନ କରୁ। କାଳୀ ହେଉଛନ୍ତି ବ୍ରହ୍ମଙ୍କ ଠାରୁ ଜାତ ଶକ୍ତିର ରୂପ। ତେଣୁ କାଳୀ ପୂଜାର ଯଥାର୍ଥତା ହେଉଛି ବ୍ରହ୍ମସ୍ୱରୂପ ଶିବଙ୍କର ଜ୍ଞାନର ଆଶ୍ରୟରେ ହୃଦୟର ମଳିନତା ଉପରେ ବିଜୟ ଲାଭ କରି ସତ୍ୟକୁ ପ୍ରାପ୍ତ କରିବା। ଏହିପରି ଦୀପାବଳି ଏବଂ କାଳୀପୂଜାର ବିଭିନ୍ନ ମାହାତ୍ମ୍ୟକୁ ଏଥିରେ ବର୍ଣ୍ଣନା କରାଯାଇଛି। ନଭେମ୍ବର ମାସରେ ପାଳନ ହୁଏ ବିଶ୍ୱ ପୁରୁଷ ଦିବସ। ତେଣୁ ଏହି ମାସର ଆଳାପରେ ଅଛନ୍ତି ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ଅନୁପମ ସାହା। ପୁରୁଷର ଆଜିର ସମାଜରେ ନାରୀ ପ୍ରତି ଏବଂ ସମାଜ ପ୍ରତି ଭୂମିକା, ତାଙ୍କର କାର୍ଯ୍ୟକ୍ଷେତ୍ର ଏବଂ ଦୃଷ୍ଟିକୋଣକୁ ଶ୍ରୀଯୁକ୍ତ ସାହାଙ୍କ ସହ ଆଲୋଚନା କରିଛନ୍ତି ଡକ୍ଟର ଇତି ସାମନ୍ତ। ଏଥର ତିନୋଟି ବିଶେଷ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଥିଲି ସାନ ହେଲି ବଡ଼ରେ ଅମିତାଭ ଖିଲାର ପ୍ରସ୍ତୁତ କରିଛନ୍ତି ଭାରତୀୟ ସିନେମାର ବିଭିନ୍ନ ଚର୍ଚ୍ଚିତ ବା ପ୍ରସିଦ୍ଧ ଅଭିନେତା ଏବଂ ଅଭିନେତ୍ରୀଙ୍କୁ, ଯେଉଁମାନେ ତାଙ୍କର କ୍ୟାରିୟର ଶିଶୁ ଚଳଚ୍ଚିତ୍ର ଅଭିନେତା ବା ଅଭିନେତ୍ରୀ ରୂପେ ଆରମ୍ଭ କରିଥିଲେ। ରାଜ କପୁର, ଋଷି କପୁର, ଶ୍ରୀଦେବୀ, ଅମୀର ଖାନ, ଋତିକ ରୋଶନ, ଅନୁ ଚୌଧୁରୀ, ବର୍ଷା ପ୍ରିୟଦର୍ଶିନୀ, କମଲ ହାସନ ଇତ୍ୟାଦି। ଅନ୍ୟ ବିଶେଷ ପ୍ରସଙ୍ଗରେ ରହିଛି ବନ୍ଧୁତ୍ୱର ସଂଜ୍ଞା। ଆଜିର ଇ ବନ୍ଧୁତା ଯୁଗରେ ସୋସିଆଲ ନେଟୱାର୍କ ସାଇଟ୍ ଗୁଡ଼ିକର ସକାରାତ୍ମକ ଏବଂ ନକାରାତ୍ମକ ଦିଗ ବିଷୟରେ ବିସ୍ତୃତ ଉପସ୍ଥାପନା କରିଛନ୍ତି ଅମୃତା ମହାନ୍ତି। ତୃତୀୟ ବିଶେଷ ପ୍ରସଙ୍ଗ ହେଉଛି ପିଲାଙ୍କୁ ବିଗାଡ଼ୁଛି କାର୍ଟୁନ୍। ଏଥିରେ କାଦମ୍ବିନୀ ଆଲୋକପାତ କରିଛି ଆଜିର ପିଲାମାନଙ୍କର ଟିଭି ବା ମୋବାଇଲ ପ୍ରତି ଅତ୍ୟଧିକ ଆକର୍ଷଣ ସମସ୍ୟା ଏବଂ ତା'ର ସମାଧାନ ଉପରେ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଜିର ଅଭିଭାବକମାନଙ୍କ ପାଇଁ। ଅଳ୍ପ ଆଳାପରେ ରହିଛନ୍ତି ଅଭିନେତ୍ରୀ, ମଡେଲ, କୋରିଓଗ୍ରାଫର, ଆଙ୍କର ଏବଂ ପ୍ରଯୋଜିକା ଜୟା ବିଶ୍ୱାସ। ସେ କହିଛନ୍ତି ତାଙ୍କର ଜୟଯାତ୍ରା ଏବଂ ମନଖୋଲା କଥା। କାଳଜୟୀ ପ୍ରସଙ୍ଗରେ ସମ୍ପାଦିକା ଇତି ସାମନ୍ତ ଏଥର ଆମକୁ ଭେଟି ଦେଇଛନ୍ତି ଶ୍ରଦ୍ଧାକର ସୁପକାରଙ୍କର ଗଳ୍ପ ଦେବୀ। ଏକାଦିକ୍ରମେ ଗାନ୍ଧୀବାଦୀ ରାଜନେତା, ସମାଜସେବୀ, ଆଇନଜୀବୀ, ସାମ୍ବାଦିକ, ଶିକ୍ଷାବିତ୍, ଗାଳ୍ପିକ ଏବଂ ପ୍ରାବନ୍ଧିକ ଭାବରେ ପରିଚିତ ଶ୍ରଦ୍ଧାକର ସୁପକାରଙ୍କ ଦେବୀରେ ବର୍ଣ୍ଣନା କରିଛନ୍ତି ଏପରି ଏକ ନାରୀକୁ ଯେ ପୁରୁଷ ଦ୍ୱାରା ଅପମାନିତ ହେଲେ ମଧ୍ୟ ତା'ର ମାନବିକ ଦିବ୍ୟତାକୁ ବଜାୟ ରଖିପାରିଛି ଏବଂ ପୁରୁଷକୁ ତା'ର ପରିଚୟ ମଧ୍ୟ କରାଇପାରିଛି।
ନାରୀର ବାହ୍ୟ ସୌନ୍ଦର୍ଯ୍ୟ କ୍ଷତିଗ୍ରସ୍ତ ହେଲେ ପୁରୁଷର ପ୍ରେମ ବ୍ୟାଧିଗ୍ରସ୍ତ ହୁଏ, କିନ୍ତୁ ବ୍ୟାଧିଗ୍ରସ୍ତ ପ୍ରେମିକ ବା ସ୍ୱାମୀକୁ ନାରୀ ଅଣଦେଖା କରିପାରେ ନା ନିଜ ଚିରସ୍ଥାୟୀ ପ୍ରେମିକା ବା ସ୍ତ୍ରୀ ପଣରେ। ନିଜ ମୁହଁର ସୌନ୍ଦର୍ଯ୍ୟ ଅପେକ୍ଷା ନିଜ ଅନ୍ତରର ସୌନ୍ଦର୍ଯ୍ୟରେ ସେ ବେଶୀ ଦାଉ ଦାଉ ହୁଏ। ନାରୀକୁ କେବଳ ଭୋଗ୍ୟା ବୋଲି ଭାବୁଥିବା ତୁଚ୍ଛ ରୂପନ୍ୱେଷୀ ଚିନ୍ତନକୁ ବଦଳାଇବା ପାଇଁ ଏହି ଗଳ୍ପ ଏକ ଆହ୍ୱାନ। ନାରୀ କେବଳ ରୂପରେ ବା ରଙ୍ଗରେ ରୂପାୟିତ ହୁଏନି, ତାକୁ ବ୍ୟାଖ୍ୟା କରିବା ପାଇଁ ଆହୁରି ଅନେକ ଅସରନ୍ତି ଆଧାର ଅଛି। ତାହା ଜାଣିପାରିବେ ଆପଣ ଏହି ଗଳ୍ପରୁ। ଏକ ଚମତ୍କାର ଗଳ୍ପ ଜନ୍ମଭୂମିରେ ଗାଳ୍ପିକ ଉଦୟ ନାରାୟଣ ଦାସ ଆମକୁ ଭେଟ କରାଇଛନ୍ତି ମିଷ୍ଟର ଦାସଙ୍କ ସହ, ଯିଏ ଜୀବନବ୍ୟାପୀ ଉଦ୍ୟମ କରିଛନ୍ତି ନିଜ ଚାକିରି, ନିଜ ସାହିତ୍ୟ ଦୁନିଆ ଏବଂ ନିଜ ପରିବାର ପ୍ରତି ଯଥେଷ୍ଟ ନିଷ୍ଠାବାନ ରହିବା ପାଇଁ। କିନ୍ତୁ ସେହି ବ୍ୟକ୍ତିଙ୍କର ସବୁ ଆଶା ଭାଙ୍ଗି ଯାଇଛି ଯେତେବେଳେ ତାଙ୍କର ଦୁଇ ପୁଅ ଝିଅ ନିଜ ଜୀବନକୁ ପ୍ରାଧାନ୍ୟ ଦେଇ ସେମାନଙ୍କର ପିତାମାତାଙ୍କ ପ୍ରତି କର୍ତ୍ତବ୍ୟକୁ ଭୁଲି ଯାଇଛନ୍ତି। ସେହି ସମୟରେ କ'ଣ ନିଷ୍ପତ୍ତି ନେଇଛନ୍ତି ଡକ୍ଟର ଦାସ, ତାହା ଆମେ ଜାଣିପାରିବା ଏହି ଗଳ୍ପରୁ। ଅନ୍ୟ ଏକ ହୃଦୟସ୍ପର୍ଶୀ ଗଳ୍ପ ଚିହ୍ନା ଅଚିହ୍ନାର ଛାୟାରେ ଗାଳ୍ପିକା ସୋମା ଚାନ୍ଦ ଆମକୁ ପରିଚିତ କରାଇଛନ୍ତି ବନ୍ଧୁତାର ମୁଖା ପିନ୍ଧି ଆମର ଚାରିପଟେ ଆତଯାତ ହେଉଥିବା ଅନେକ ଛଳ ମଣିଷମାନଙ୍କ ସହ। ଏମାନଙ୍କ ଦାଉରେ ସରଳ ମଣିଷଟି କିପରି ଜୀବନ ସାରା ଛଟପଟ ହେଉଥାଏ, ତାହା ଏହି ଗଳ୍ପରେ ଆମେ ଦେଖିପାରିବା। ଗଳ୍ପ ମାଝିବୁଢ଼ା ଯାଇଛି ବଳଙ୍ଗ ଖୋଜି ଏକ ଉତ୍କୃଷ୍ଟ ଗଳ୍ପ। ଗାଳ୍ପିକ ରଞ୍ଜନ ପ୍ରଧାନ ଏଥିରେ ଆମକୁ ପରିଚିତ କରାଇଛନ୍ତି ବୁଢ଼ାବଳଙ୍ଗ ନଦୀର ଆତ୍ମା ସହ। ଶିମିଳିପାଳ ପୃଷ୍ଠଭୂମିରେ ଲିଖିତ ଏହି ଗଳ୍ପରେ ନାୟକ ରଞ୍ଜନ ପ୍ରତିଜ୍ଞା କରିଛି ବଳଙ୍ଗ ନଦୀର ଉତ୍ସକୁ ଖୋଜିବାକୁ ଯାଇ ନିଖୋଜ ହୋଇଯାଇଥିବା ମାଝିବୁଢ଼ାକୁ ପୁଣି ଖୋଜି ଆଣିବାକୁ। ଏହି ଅନ୍ୱେଷଣରେ ସେ ଭେଟିଛି ଅନେକ ନଦ ନଦୀ, ଝରଣା ଏବଂ ଜଙ୍ଗଲୀ ମଣିଷମାନଙ୍କୁ। ସେଠାରେ ସେ ଭେଟିଛି ତାର ଜଙ୍ଗଲୀ ପ୍ରେମିକା ବିନ୍ଦିକୁ, ଯେ ପ୍ରତିଜ୍ଞା କରିଛି ମାଝିବୁଢ଼ା ପର୍ଯ୍ୟନ୍ତ ଯିବାରେ ତାକୁ ସହଯୋଗ କରିବା ପାଇଁ। ସତରେ କ'ଣ ସେମାନେ ସଫଳ ହୋଇପାରିଛନ୍ତି ବୁଢ଼ାବଳଙ୍ଗର ଉତ୍ସକୁ ପାଇବାରେ, ତାହା ଆମେ ଜାଣିପାରିବା ଏହି ଗଳ୍ପ ପଢ଼ିଲେ। ଗଳ୍ପ ନ୍ୟାୟ ବିଚାରରେ ଗାଳ୍ପିକ ମଧୁସୂଦନ ସ୍ୱାଇଁ ପରିଚିତ କରାଇଛନ୍ତି ଏକ ସରଳ ମଣିଷ ମକୁ ସହ, ଯିଏ ଗାଁର ନ୍ୟାୟ ବିଚାରର ଶିକାର ହୋଇଛି। ଏହିପରି ଅନେକ ମଣିଷ ଗାଁର ନ୍ୟାୟ ବିଚାରରେ ଅନ୍ୟାୟର ଶିକାର ହୋଇଥାନ୍ତି, କିନ୍ତୁ ମୁହଁ ଖୋଲିବାକୁ ଜୁ ନଥାଏ। ଏପରି ଏକ କରୁଣ କାହାଣୀକୁ ଆମେ ସାମ୍ନା କରିବା ଏହି ଗଳ୍ପରେ। ଏଥର କାଦମ୍ବିନୀରେ ରହିଛି ତିନୋଟି ସୁନ୍ଦର କବିତା। ପ୍ରଥମେ ଆମେ ପଢ଼ିବା କବି ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କ ଟିକି ଝିଅ, ତାର କିଛି ସୁନ୍ଦର ଧାଡ଼ି। ସେଦିନ ବି ଟିକି ଝିଅ ଘରୁ ବାହାରିଥିଲା ଅନ୍ୟ ଦିନ ପରି। ତାକୁ ଘେରି ରହିଥିଲା ଗୋଟିଏ ସ୍ନେହ ଛଳଛଳ ପୃଥିବୀ। ସେଠାରେ ନଥିଲା କିଛି ଭୟ ବା ଆଶଙ୍କା, ଭରି ରହିଥିଲା କେବଳ ଆନନ୍ଦ ଉନ୍ମାଦନା। ରାସ୍ତା ଉପରେ ଲମ୍ବି ଆସିଲା ଗୋଟିଏ ଆଦରର ହାତ, ଆଉଁସି ଦେଲା ଟିକି ଝିଅର ଆଲୁରା କେଶକୁ। କେମିତି ଜାଣିଥାନ୍ତା ଟିକି ଝିଅ ସେ ହାତରେ ଭରି ରହିଛି ଛଳନା ଓ ପଶୁତ୍ୱର ଉତ୍କଟ ଗନ୍ଧ। ଅନ୍ୟ ଏକ ସୁନ୍ଦର କବିତା ହେଉଛି ସୌଭାଗ୍ୟବନ୍ତ ମହାରଣାଙ୍କ ଦେବୀ ପରମା ପୂର୍ଣ୍ଣତମା। ତାର କିଛି ସୁନ୍ଦର ଲାଇନ୍ କହୁଛି। ଥରେ ଥରେ ଜଘନ୍ୟ ମୃତ୍ୟୁରେ ବି ମିଳିଯାଏ ମହାର୍ଘ୍ୟ ମୋକ୍ଷର ଫଳ, ଶିରପା ମଣ୍ଡିତ ହୋଇଯାଏ ଅସୁର। ଯେବେ ଶାନ୍ତିର ନାଦବ୍ରହ୍ମରେ ଉଛୁଳିଯାଏ ମାଟିରୁ ଆକାଶ, ଦେବତାଙ୍କ ବିଜୟର ଶଙ୍ଖଧ୍ୱନିରେ ନିଜକୁ ନିର୍ବସ୍ତ୍ର କରିବାର ମୋହଠୁ ଶକ୍ତିଶାଳୀ ଶେଷ ଅସ୍ତ୍ର ନାହିଁ ବୋଲି କେବଳ ସେ ଦେବୀ ହିଁ ବୁଝିପାରନ୍ତି। ଉଲଗ୍ନ ଯୌବନର ନୂଆପଣ ଜାରି ରଖିବାକୁ। ନିବିଡ଼ତମ ଅନ୍ଧାରର ଛାତି ଚିରି ଛାଇ ଭଳି ଝୁଲି ରହିଛି ମୋ ମନର ଅରମା ଡାଳରେ। ଯେତେ ଚାହିଁଲେ ବି ମୁଁ ତାକୁ ଅଲଗା କରିପାରୁନି। ସେ ଆହୁରି ଗାଢ଼ କରି ମୋତେ ଭିଡ଼ି ଧରୁଛି। ମୋତେ ତ ଲାଗୁଛି ବେଳେବେଳେ ସିଏ ଆଉ କେହି ନୁହେଁ, ମୋ ଭିତରର ମୁଁଟି ଆଜି ଏତେ ଦିନ ଅବା ମୋତେ ଖୋଜି ପାଇଛି। ଏହି ସୁନ୍ଦର ଧାଡ଼ିଟି ରହିଛି କବିତା ଖୋଜି ପାଇଛିରେ, ଯେଉଁଠି କବି ସୁଚିତ୍ରା ପାଣିଗ୍ରାହୀ ଆମକୁ ନିଜ ସହିତ ନିଜକୁ ଦେଖା କରାଇଛନ୍ତି। ଏହା ସହିତ ଆମେ ପଢ଼ିବା ଏ ମାସର ସଂଖ୍ୟାରେ ଗତ ସଂଖ୍ୟାର କାଦମ୍ବିନୀ ପରିକ୍ରମାରେ ଡକ୍ଟର ହିରଣ୍ମୟୀ ମିଶ୍ର କରିଥିବା କାଦମ୍ବିନୀର ସମୀକ୍ଷା, ଯାହା ଅତି ନିଖୁଣ ଆଉ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି ଗତ ସଂଖ୍ୟାର ସବୁ ବିଭବକୁ। ଏସବୁ ଛଡ଼ା ସବୁଥର ପରି ଏଥର ବି କାଦମ୍ବିନୀରେ ରହିଛି ଚଳନ୍ତି କଥା, କାଦମ୍ବିନୀ ଖବର, ଶ୍ରଦ୍ଧାଞ୍ଜଳି, ଆମ ରୋଷେଇରେ ଏଥର ପନିର ସ୍ପେଶାଲ, ଜ୍ୟୋତିର୍ବିଦ ପ୍ରଦୀପ କୁମାର ଚୌଧୁରୀଙ୍କ ଦ୍ୱାରା ପ୍ରସ୍ତୁତ ଏ ମାସର ରାଶିଫଳ, ଘରକରଣା, ରୂପଚର୍ଯ୍ୟା, ସ୍ୱାସ୍ଥ୍ୟ ସୂଚନା ଇତ୍ୟାଦି। ଏହିସବୁ ବିଭବ ପାଇଁ କାଦମ୍ବିନୀ ଆଜି ହୋଇପାରିଛି ଘରେ ଘରେ ପ୍ରିୟ ଏବଂ ସବୁଦିନ ସାଇତି ରଖିବା ଭଳି ପତ୍ରିକାଟିଏ। ମୁଁ ଦୀର୍ଘ 20 ବର୍ଷ ହେଲା କାଦମ୍ବିନୀକୁ ନିୟମିତ ଭାବରେ ପଢ଼ି ଆସୁଛି ଏବଂ ମୋ ଲାଇବ୍ରେରୀର ଏକ ସୁନ୍ଦର ସ୍ଥାନ ଅଧିକାର କରିଛି ପ୍ରିୟ କାଦମ୍ବିନୀ।
କାଦମ୍ବିନୀ ଏଭଳି ଏକ ପତ୍ରିକା ଯାହା ପ୍ରକୃତରେ ପାରିବାରିକ ପତ୍ରିକା, କାରଣ ପରିବାରର ସବୁ ବୟସ ବର୍ଗର ସଦସ୍ୟମାନଙ୍କ ପାଇଁ ଏଥିରେ ରହିଛି ଭିନ୍ନ ଭିନ୍ନ ସ୍ୱାଦର ବିଭାଗମାନ। ବିଶେଷ କରି ଏଥିରେ ଏକ ପ୍ରସଙ୍ଗ ରହିଛି ଯାହାର ନାଁ ଥିଲି ସାନ ହେଲି ବଡ଼, ଯାହା ପାଠକମାନଙ୍କୁ ବେଶ ଭଲ ଲାଗିବ। ତେଣୁ ଏହି ସଂଖ୍ୟାଟିକୁ ପଢ଼ନ୍ତୁ ଏବଂ ଆପଣମାନଙ୍କର ମତାମତ ଆମକୁ ଜଣାନ୍ତୁ।
ସମୟ ଏକ ବିରତିର। ବିରତି ପରେ କବି ମନୋରମା ବିଶ୍ୱାଳ ମହାପାତ୍ରଙ୍କ କବିତା ନୋଲକ ପିନ୍ଧା ମୁହଁ। ବିରତି ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଆଜିର କବିତାରେ କବି ମନୋରମା ବିଶ୍ୱାଳ ମହାପାତ୍ରଙ୍କ କବିତା ନୋଲକ ପିନ୍ଧା ମୁହଁ।
ଶୁକ୍ରତାରା ଜ୍ୟୋତିରେ ଚକଚକ୍ କରୁଥିବା ପରମ୍ପରାକୁ ଆଗୁଳେଇ ଧରିଥିବା ଚିଜଟିର ନାଁ ନୋଲକ କିଏ ଦେଇଥିଲା କେଜାଣି? ସ୍ନେହର ସୁନାପାଣି ଦିଆ ସୂକ୍ଷ୍ମ ତାରକସିରେ ବନ୍ଧା ନୋଲକଟି ଥିଲା ମୋ ମାଆର। ପୁରୁଣା ବୁନିଆଦିକୁ ବାରମ୍ବାର କାନିରେ ଗଣ୍ଠାଉଥିବା ଆଈଠାରୁ ପାଇଥିଲା ନୋଲକଟି। ଉତ୍ତରାଧିକାର ସୂତ୍ରରେ ଜୀବନର ଉଠାଣି ଗଡ଼ାଣିରେ କେତେ ଦୀର୍ଘଶ୍ୱାସର ଛିଟା ବାଜିଥିବ ତା ଦେହରେ। ଜୀବନର ଉଠାଣି ଗଡ଼ାଣିରେ କେତେ ଦୀର୍ଘଶ୍ୱାସର ଛିଟା ବାଜିଥିବ ତା ଦେହରେ। କେତେ ଆବେଗମୟ ମୁହୂର୍ତ୍ତରେ ରୋମାଞ୍ଚିତ ହୋଇଥିବ ନୋଲକଟି। ମା ମୁହଁର ମାନଚିତ୍ରରେ ଶୋଭା ପାଉଥିବା ଅଷ୍ଟଧାତୁରେ ନିର୍ମିତ ନୋଲକଟି ଏକ ଆଲୋକିତ ଭୂଖଣ୍ଡ, ଏକ ପାର୍ବଣ ଗାଁ ଯେମିତି। ଏକ ଆଲୋକିତ ଭୂଖଣ୍ଡ, ଏକ ପାର୍ବଣର ଗାଁ ଯେମିତି। ମାଣିଆବନ୍ଧ ଶାଢ଼ୀର ଓଢ଼ଣା ଭିତରେ ନୋଲକ ପିନ୍ଧା ମୁହଁଟି ଥିଲା କେଉଁ ରୂପକଥାର ପରିକାହାଣୀ ପରି। ସେହି ଆଲୋକିତ ଭୂଖଣ୍ଡ ଭିତରୁ କୋଳାହଳମୟ ମଫସଲି ସକାଳଟିଏ ସନ୍ତର୍ପଣରେ ଓହ୍ଲାଇ ଆସୁଥିଲା ବେଳେବେଳେ। କେଉଁ ଅଦୃଶ୍ୟ ଦୁଃଖକୁ ସାମ୍ନା କରୁଥିବା ମା ଆଜି କୁହୁଡ଼ିଆ ସକାଳର ଦୂର ଦିଗ୍ବଳୟ। କେଉଁ ଅଦୃଶ୍ୟ ଦୁଃଖକୁ ସାମ୍ନା କରୁଥିବା ମା ଆଜି କୁହୁଡ଼ିଆ ସକାଳର ଦୂର ଦିଗ୍ବଳୟ। ଆଜିକାଲି ତାର ଆଉ କିଛି ମନେ ରହେ ନାହିଁ। ବଦଳି ଯାଉଥିବା ସମୟ ଭିତରେ, ବଦଳି ଯାଉଥିବା ସମୟ ଭିତରେ ଏକ ନିରୀହ ନୋଲକ ପିନ୍ଧା ମୁହଁ, ଏକ ନିରୀହ ନୋଲକ ପିନ୍ଧା ମୁହଁ। ଆମ ପରମ୍ପରାର ପ୍ରତୀକ ନୋଲକ, ଆମ ଐତିହ୍ୟର ପ୍ରତୀକ ନୋଲକ। ଏଇ ନୋଲକ ଏକ ପ୍ରାଚୀନ ପାରମ୍ପରିକ ଗହଣା ହେଲେ ବି ଏହା ଭିତରେ ଗୋଟେ ନାରୀ ଜୀବନର ଅନେକ ଦୀର୍ଘଶ୍ୱାସ, ଅନେକ ଆଶା, ଅନେକ ଆକାଂକ୍ଷା, ଅନେକ ସ୍ୱପ୍ନ ଯେମିତି ମିଶାମିଶି ହେଇକି ରହିଥାଏ। ତେଣୁ ଏଇ ନୋଲକ ଏକ ପ୍ରତୀକ ଭାବରେ ମୁଁ ଏଠି ଏ କବିତାରେ ମୁଁ ଗ୍ରହଣ କରିଛି।
ନୋଲକ ନାକରେ ପିନ୍ଧାଯାଉଥିବା ଏକ ପାରମ୍ପରିକ ଗହଣା ହୋଇଥିଲେ ମଧ୍ୟ ଏଥିରେ କିପରି ଏକ ନାରୀର ଆଶା ଓ ଆକାଂକ୍ଷା ଭରି ରହିଥାଏ, ତାକୁ କବୟିତ୍ରୀ ତାଙ୍କ କବିତା ନୋଲକ ପିନ୍ଧା ମୁହଁରେ ବର୍ଣ୍ଣନା କରିଛନ୍ତି। ସମୟ ଆଉ ଏକ ବିରତିର। ବିରତି ପରେ ଗାଳ୍ପିକା ଜୟନ୍ତୀ ରଥଙ୍କ ଗପ ମୁଦ୍ରା। ବିରତି ପରେ ପୁଣି ଥରେ ସ୍ୱାଗତ। ଏବେ ଆଜିର ଗପରେ ଗାଳ୍ପିକା ଜୟନ୍ତୀ ରଥଙ୍କ ଗପ ମୁଦ୍ରା।
ଭଦ୍ରମହିଳା ଜଣକ ହଠାତ୍ ପଶି ଆସିଲେ ମୋ ରୁମ୍ ଭିତରକୁ। May I request your attention for few minutes? Myself Nilima Mohapatra, wife of Brigadier Lalit Mohapatra. I have come to show you some rare coins. ମୁଁ ଲେଖୁଥିବା ନୋଟ୍ ଉପରୁ ମୁହଁ ଉଠାଇ ତାଙ୍କୁ ଚାହିଁଲି। ଓଦା ଝାଳୁଆ ମୁହଁ, ଅସଜଡ଼ା କେଶ, ପିନ୍ଧିଥିବା ପୋଷାକ ମଳିନ, ଦେହରୁ ଉତ୍କଟ ଗନ୍ଧ ଆସୁଛି, ଅଥଚ ଇଂରାଜୀ ଉଚ୍ଚାରଣ ଖୁବ୍ ସୁନ୍ଦର। ନିଶ୍ଚୟ ଉଚ୍ଚଶିକ୍ଷିତା ହୋଇଥିବେ। Where from you have collected these coins? ପଚାରିଲି ମୁଁ। ମୁଁ ଓଡ଼ିଶାର ଲୋକ ମ୍ୟାଡ଼ାମ୍, ବହୁତ ବର୍ଷ ହେଲା ବାହାରେ ଥିଲି। ଏଇଠି ଭୁବନେଶ୍ୱରରେ ମୋ ବାପାଙ୍କ ଘର। ମୋ ଜେଜେବାପା ଚୌଧୁରୀ ଭବାନୀ ଶଙ୍କର ମହାପାତ୍ର ଜଣେ ବଡ଼ ଜମିଦାର ଥିଲେ। ଆପଣ ହୁଏତ ଶୁଣିଥିବେ ତାଙ୍କ ନାଁ। କଟକରେ ମୋର ଶ୍ୱଶୁର ଘର। ଏଇ ଦେଖନ୍ତୁ ନା ମୋର ଆଇଡେଣ୍ଟିଟି କାର୍ଡ଼। ହଠାତ୍ ଇଂରାଜୀ ଛାଡ଼ି ଓଡ଼ିଆରେ କହିଲେ ଓ ତାଙ୍କ ପରିଚୟ ପତ୍ରଟି ମୋ ହାତକୁ ବଢ଼େଇ ଦେଲେ। ପରିଚୟ ପତ୍ରରେ ଥିବା ତାଙ୍କ ଫଟୋରେ ସେ ଦିଶୁଥିଲେ ବେଶ ଲାବଣ୍ୟମୟୀ। ବର୍ତ୍ତମାନ ସେଇ ଆକୃତି ଅଛି, କିନ୍ତୁ ଔଜ୍ଜଲ୍ୟ ନାହିଁ। ମଳିନ ମୁହଁ। ବର୍ତ୍ତମାନର ଚେହେରା ଦେଖି କେହି ବି କହିବ ନାହିଁ ଯେ ସେ ସେନା ବିଭାଗର ଜଣେ ଏତେ ବଡ଼ ଉଚ୍ଚାଧିକାରୀଙ୍କ ପତ୍ନୀ। ମ୍ୟାଡ଼ାମ୍, ଏଇଟା ଦେଖନ୍ତୁ, ରାଣୀ ଭିକ୍ଟୋରିଆଙ୍କ ରୂପା ମୁଦ୍ରା।
ଆଉ ଗୋଟେ ଦେଖନ୍ତୁ, ଇଷ୍ଟ ଇଣ୍ଡିଆ କମ୍ପାନୀର। ଏମିତି ଗୋଟି ଗୋଟି କରି 5ଟି ମୁଦ୍ରା ସେ ମୋ ଟେବୁଲ ଉପରେ ସଜାଡ଼ି ଥୋଇଲେ। ଏଗୁଡ଼ା ସବୁ ମୋ ଜେଜେମା ଦେଇଥିଲେ ମୋତେ, କହିଲେ ସେ। ଖୁବ୍ ବ୍ୟସ୍ତ ବିବ୍ରତ ଜଣାପଡ଼ୁଥିଲେ। ସେଗୁଡ଼ିକ ତତ୍କ୍ଷଣାତ୍ ବିକ୍ରୟ କରିବା ପାଇଁ ସେ ଚାହୁଁଥିଲେ। ମୁଁ ମୁଦ୍ରାଗୁଡ଼ିକ ଦେଖିନେଲି। ଏସବୁ ମୁଦ୍ରା ଆମ ପାଖରେ ଅଛି ବହୁତ, ଏଗୁଡ଼ିକ ରଖାଯିବନି। ମୋ କଥା ଶୁଣି ହଠାତ୍ ତାଙ୍କ ମୁହଁ ବିବର୍ଣ୍ଣ ଦେଖାଗଲା। କିଛି କ୍ଷଣ ଚୁପ୍ ରହିବା ପରେ ସେ କହିଲେ, ଆପଣଙ୍କୁ ଯେମିତି ହେଲେ କିଣିବାକୁ ପଡ଼ିବ। ବର୍ତ୍ତମାନ ଟଙ୍କା ମୋର ବହୁତ ଦରକାର। ତାଙ୍କର ନଛୋଡ଼ବନ୍ଧା ଢଙ୍ଗ ଦେଖି ଈଷତ୍ ବିରକ୍ତ ହୋଇ ମୁଁ କହିଲି, କେମିତି କିଣା ହେବ? ଏଠି କେତୋଟି ନିୟମ ଅଛି। ପୁରାତନ କଳା ସାମଗ୍ରୀ କିଣିବା ପାଇଁ ଗୋଟିଏ ପରଚେଜ୍ କମିଟି ବସେ। କମିଟିରେ ମୂଲ୍ୟ ନିର୍ଦ୍ଧାରଣ ହୁଏ। କଳା, ପ୍ରତ୍ନତତ୍ତ୍ୱ, ଇତିହାସରେ ଅଭିଜ୍ଞ ପ୍ରଫେସର ବା ଗବେଷକମାନଙ୍କୁ ଏଠିକି ଡକାଯାଏ ସେଇ କମିଟିକୁ। ସେଇ କମିଟି ବର୍ଷକୁ ଥରେ ହୁଏ। ବର୍ତ୍ତମାନ ସେ ସମୟ ନାହିଁ। ଠିକ୍ ଅଛି, ଆପଣ ରଖିବେନି ତ? ମୁଁ ଆପଣଙ୍କ ବିଭାଗର ନିର୍ଦ୍ଦେଶକ ଏବଂ ସଚିବଙ୍କ ପାଖକୁ ଯିବି। ତାଙ୍କର ଔଦ୍ଧତ୍ୟ ସୀମା ଲଙ୍ଘନ କରୁଥିଲା। ମୋର ବିରକ୍ତି ଭାବ ବହୁ ଗୁଣରେ ବଢ଼ିଗଲା। ହଉ ଯାଆନ୍ତୁ, ମୋତେ ମୋ କାମ କରିବାକୁ ଦିଅନ୍ତୁ, କହି ମୁଁ ମୁହଁ ତଳକୁ କଲି। ସେ ଆଉ କ'ଣ କହିବାକୁ ଯାଉଥିଲେ, ମୁଁ କିଛି ନ ଶୁଣି ସାମାନ୍ୟ ରୁକ୍ଷ ସ୍ୱରରେ କହିଲି, ଶୀଘ୍ର ଯାଆନ୍ତୁ, ଆପଣ ଯାହା କରିବା କଥା କରନ୍ତୁ। ଅଯଥାରେ ସମୟ ନଷ୍ଟ ହେଲା ଓ କାମରେ ବାଧା ସୃଷ୍ଟି ହେଲା ବୋଲି ଟିକିଏ ଇତସ୍ତତ ବୋଧ କଲି। 40-45 ମିନିଟ୍ ପରେ ପୁଣି ଖଣ୍ଡିଆ ଭୂତ ପରି ପଶି ଆସିଲେ ସେ ମୋ ରୁମ୍ ଭିତରକୁ। କ'ଣ ହେଲା, ମୁଁ ପଚାରିଲି। ନାଇଁ ମ୍ୟାଡ଼ାମ୍, ଆପଣ କହିଲେ ହିଁ ହେବ। ମ୍ୟାଡ଼ାମ୍, ମୋତେ ଫେରାନ୍ତୁ ନାହିଁ। ଘରେ ମୋର 2ଟା ଝିଅ ସ୍କୁଲ ଯାଉଛନ୍ତି। ମୋର ସବୁ ଟଙ୍କା ସରି ଆସିଲାଣି। ଏମିତି ତ ବୋଝ ହୋଇ ରହିଛି ବାପଘରେ। ବାପା ନଥିବା ବାପଘର ଆପଣ ଜାଣିପାରୁଥିବେ। ମୁଁ ଆପଣଙ୍କୁ 50% କମିଶନ ଦେବାକୁ ରାଜି ଅଛି। ଓହ, କ୍ରୋଧ ସମ୍ଭାଳି ନପାରି ମୁଁ ଚଉକି ଛାଡ଼ି ଉଠିଲି। ବିକ୍ରୟ ବାବଦରେ ଯେଉଁ ଟଙ୍କା ଦିଆଯାଏ ତାହା ସିଧା ଜମାକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଏ। ସେମାନେ ସିଧା ଟଙ୍କା ପାଇଯାଆନ୍ତି, ସେଥିରେ କମିଶନର ପ୍ରଶ୍ନ ଉଠୁନାହିଁ। ଯାହାର ଆକାଉଣ୍ଟ ନଥାଏ ସେ ରେଭିନ୍ୟୁ ଷ୍ଟାମ୍ପ ଉପରେ ଦସ୍ତଖତ ମାରି ଆକାଉଣ୍ଟାଣ୍ଟଙ୍କଠୁ ଟଙ୍କା ନେଇଯାଆନ୍ତି। ଏତେ ସବୁ କଥା ବୁଝାଇବାକୁ ମୋର ଧୈର୍ଯ୍ୟ ନଥିଲା। କ୍ରୋଧ ସମ୍ବରଣ କରି ସବୁ ସୌଜନ୍ୟକୁ ଭୁଲି ମୁଁ ରୁମ୍ ବାହାରକୁ ଚାଲିଗଲି। ଅଫିସର ବାରଣ୍ଡା ପାଖ ପାରାପେଟ୍ ପାଖେ ଠିଆ ହୋଇ ବଗିଚାର ଦରଫୁଟା ଶୁଖିଲା ଗୋଲାପ ଫୁଲଗୁଡ଼ିକୁ ଚାହିଁଲି। ଅତ୍ୟଧିକ ଖରା ଯୋଗୁଁ ଫୁଲଗୁଡ଼ିକ ଫୁଟି ପାରୁନାହାନ୍ତି ଠିକ୍ରେ। ନୀଳିମା ମହାପାତ୍ର ମୋ ରୁମ୍ରୁ ନ ବାହାରିବା ପର୍ଯ୍ୟନ୍ତ ମୁଁ ଭିତରକୁ ଯିବିନି ବୋଲି ଠିକ୍ କଲି। ତାଙ୍କର ଦାରିଦ୍ର୍ୟକୁ ତାଚ୍ଛଲ୍ୟ କରି କିଛି କହିବା କି ସେଥିପାଇଁ ତାଙ୍କୁ ଭର୍ତ୍ସନା କରିବା ମୋର ଉଦ୍ଦେଶ୍ୟ ନଥିଲା। ଅଭାବରେ ପଡ଼ି ସେ ହିତାହିତ ଜ୍ଞାନ ହରାଇଛନ୍ତି, ଏହା ମୁଁ ଜାଣିପାରିଥିଲି। ମାତ୍ର ତାଙ୍କ ଜିଦ୍ଖୋର ପ୍ରକୃତି ଦେଖି ମୋର ଧୈର୍ଯ୍ୟଚ୍ୟୁତି ଘଟିଥିଲା। କ'ଣ ହୋଇପାରେ ତାଙ୍କ ଦୁର୍ଦ୍ଦଶାର କାରଣ? ସ୍ୱାମୀ କ'ଣ ତାଙ୍କୁ ପରିତ୍ୟାଗ କରିଛନ୍ତି? ଭଦ୍ରଲୋକ କ'ଣ ଅତି ବେଶୀ ନୃଶଂସ, ନିଷ୍ଠୁର? ଯଦି କୌଣସି କାରଣରୁ ସ୍ୱାମୀ ଜୀବିତ ନଥାନ୍ତି, ତେବେ ଆର୍ମି ଅଫିସରଙ୍କ ବିଧବା ପତ୍ନୀଙ୍କୁ ତ ଓଜନଦାର ପେନ୍ସନ୍ ଓ ଅନ୍ୟାନ୍ୟ ବହୁ ପ୍ରକାର ସାହାଯ୍ୟ ମିଳେ। ୟାଙ୍କ ପାଖକୁ ତ ଅଭାବ ଅନାଟନ ଏମିତି ହଠାତ୍ ଆସିଗଲା ପରି ଲାଗୁନାହିଁ। ଏଭଳି ଅପରିଷ୍କାର ପରିଧାନ, ବିବର୍ଣ୍ଣ ଚେହେରା, ଏସବୁ ତ ଦିନ କେଇଟା ବା ମାସ କେଇଟାର ଅଭାବରେ ହୁଏ ନାହିଁ। ତାଙ୍କ ସ୍ୱାମୀ କ'ଣ ନିଖୋଜ, ନିରୁଦ୍ଦିଷ୍ଟ କିମ୍ବା ଚାକିରି କାଳରେ କୌଣସି ଅପକର୍ମ ଯୋଗୁଁ ବିତାଡ଼ିତ? ଶରତର ଡାକରେ ମୋର ଚିନ୍ତା ବ୍ୟାହତ ହେଲା। ମ୍ୟାଡ଼ାମ୍, ସକାଳେ ଆପଣଙ୍କ ପାଖକୁ ଯାହାଙ୍କୁ ନେଇ ଆସିଥିଲି ତାଙ୍କ ଅଟୋବାଲା ଗେଟ୍ ଭିତରେ ପଶି ପାଟି କରୁଛି। ସେ ଆଉ ଅପେକ୍ଷା କରିପାରିବନି, ତାକୁ ଟଙ୍କା ଦେବାକୁ କହୁଛି। କେତେ ଟଙ୍କା ମାଗୁଛି ପଚାରିଲି ମୁଁ। ଆଜ୍ଞା, ସେ କହୁଛି ସକାଳ 8ଟାରୁ ବାହାରି ବୁଲୁଛି ଯେ ଦିନ 1 ହେଲାଣି। ଏଇ ଅଫିସ ଭିତରୁ ଟଙ୍କା ନେଇ ତାକୁ ଦେବେ ବୋଲି ସେ କହିଛନ୍ତି। ନୀଳିମା ମହାପାତ୍ର ମୋ ପାଖକୁ ପ୍ରଥମେ ଆସିବାର ସମୟ ପ୍ରାୟ 11ଟା। ଘଣ୍ଟାକୁ ଚାହିଁଲି, 1 ବାଜିବାକୁ 10 ମିନିଟ୍ ବାକି ଥିଲା। ବଡ଼ ସଙ୍କଟରେ ପଡ଼ିଲି ମୁଁ। ମୋ ରୁମ୍ ଭିତରେ ସେ ବସିଛନ୍ତି ବୋଲି କହିଲେ ଶରତ ତାଙ୍କୁ ଯାଇ ସିଧା ଅଟୋବାଲା ଡାକୁଛି ବୋଲି କହିଦେବ।
ସେ ଅପମାନିତା ହେବେ। ଅଟୋବାଲା ଭଡ଼ା ଦେବାକୁ କହି ଶ୍ରୀମତୀ ମହାପାତ୍ର ଏଠି ଅଫିସ ଭିତରେ ଆତ୍ମଗୋପନ କରିଛନ୍ତି। ମଝିରେ ସେକ୍ରେଟାରୀଙ୍କ ପାଖକୁ ଯିବି, ଡାଇରେକ୍ଟରଙ୍କ ପାଖକୁ ଯିବି ମୋତେ ଯେଉଁ ଧମକ ଦେଉଥିଲେ, ସେ ବୋଧେ କୁଆଡ଼େ ବି ନଯାଇ ମ୍ୟୁଜିୟମ୍ ଗ୍ୟାଲେରୀ ଭିତରେ ହିଁ ବୁଲୁଥିଲେ। ଜାଣି ଜାଣି ଫେରିବା ସମୟ ଗଡ଼ଉଥିଲେ। ଅଟୋବାଲା ବି କରିବ କ'ଣ? ସାରାଦିନ ଖରାରେ ବୁଲାବୁଲି କରି ସେ କିଛି ଅର୍ଜନ କରିନାହିଁ। କ'ଣ କଲେ ଶ୍ରୀମତୀ ମହାପାତ୍ର ସସମ୍ମାନେ ମୋ ରୁମ୍ରୁ ବାହାରି ଯାଇପାରିବେ? ଏଭଳି ପରିସ୍ଥିତି ମୁକାବିଲା କରିବା ପାଇଁ ଅଫିସରେ କୌଣସି ଆର୍ଥିକ ଅନୁଦାନ ନାହିଁ, ହୋଇପାରିବ ନାହିଁ। ଶ୍ରୀମତୀ ମହାପାତ୍ର ବର୍ତ୍ତମାନ ମୋର ଆଶ୍ରିତା। ତାଙ୍କ ସମ୍ମାନ ରଖିବାର ଦାୟିତ୍ୱ ମୋର। ସେଲ୍ସ କାଉଣ୍ଟରରେ ମୁଁ 1000 ଟଙ୍କା ଭଙ୍ଗେଇବାକୁ ଦେଇଥିଲି। ସେଥିରୁ 500 ଟଙ୍କା ଅଟୋବାଲାକୁ ଦେଇଦିଅ, ସେ ଯାଇସାରିଲା ପରେ ମୋତେ ଆସି କହିବ। ଶରତକୁ ଏତିକି କହି ମୁଁ ରୁମ୍ ଭିତରକୁ ଗଲି। ଶ୍ରୀମତୀ ମହାପାତ୍ର ମୋ ଟେବୁଲ ଉପରେ ମୁଣ୍ଡ ରଖି ଶୋଇଯାଇଥିଲେ। ତାଙ୍କର ମୁହଁଟା ଥିଲା କବାଟ ଆଡ଼କୁ। ଖୁବ୍ କ୍ଳାନ୍ତ, ନିସ୍ତେଜ, କରୁଣ ଦିଶୁଥିଲା ମୁହଁଟି। ମୁଁ ଧୀରେ ଧୀରେ ଚଉକିକୁ ଠେଲିଲି ବସିବା ପାଇଁ। ଏଇ ଗପଟି ମୁଁ ଲେଖିଥିଲି ମୋର ଚାକିରି କାଳ ଭିତରେ। ମୁଁ ରାଜ୍ୟ ସଂଗ୍ରହାଳୟର ମୁଦ୍ରା ବିଭାଗ ଏବଂ ଚାରୁକଳା କାରୁକଳା ବିଭାଗରେ ସଂଗ୍ରହାଧ୍ୟକ୍ଷ ଭାବେ ବହୁତ ଦିନ ଥିଲି ଏବଂ ତାପରେ ଅଧୀକ୍ଷକ ଭାବରେ ଅବସର ନେଲି। ସେହି ସମୟରେ ଏଇ ଯେଉଁ ପୁରାତନ ସାମଗ୍ରୀ, କଳା ସାମଗ୍ରୀ ବିକ୍ରୟ କରିବା ପାଇଁ ବହୁତ ପ୍ରକାର ଲୋକ ଆସନ୍ତି, ସେମାନଙ୍କ ସହିତ ସମ୍ପର୍କ ଯୋଗାଯୋଗ ହୁଏ। ମୁଁ ବି ମଝିରେ ମଝିରେ ଗସ୍ତରେ ବି ଯାଏ। କିନ୍ତୁ ଏଇ ଯେଉଁ ଭଦ୍ର ମହିଳା ଆସିଥିଲେ, ସେ କେଉଁଠୁ ଖବର ପାଇ ଆସିଥିଲେ ଯେ ଏଇଠି ନିଆଯାଏ, କିନ୍ତୁ ତାଙ୍କୁ ଠିକ୍ ତଥ୍ୟ ଜଣା ନଥିଲା, କେମିତି ବିକ୍ରୟ କରାଯାଏ ସେ ପ୍ରକ୍ରିୟା ସେ ଜାଣିନଥିଲେ ଏବଂ ସେ ବହୁତ ଆତୁର ଥିଲେ ତାଙ୍କର ମୁଦ୍ରା ଗୁଡ଼ିକ କେମିତି ଶୀଘ୍ର ବିକ୍ରୟ କରାଯିବ। ମୁଁ ଜାଣିପାରିଲି କେତେ ବଡ଼ ଦୁସ୍ଥିତି ଭିତରେ ସେ ଗତି କରୁଛନ୍ତି। ସେ ଏକଦା ସମ୍ଭ୍ରାନ୍ତ ବଂଶଜା ଥିଲେ, ସମ୍ଭ୍ରାନ୍ତ ପରିବାରର ସେ ଥିଲେ, କିନ୍ତୁ ପରିସ୍ଥିତି ଏବଂ ପରିବେଶ ତାଙ୍କୁ ଏମିତି କରିଦେଇଛି ସେ ହିତାହିତ ଜ୍ଞାନ ତାଙ୍କର ରହୁନଥିଲା। ଅତି ବ୍ୟାକୁଳ ଏବଂ ବିବ୍ରତ, ବ୍ୟସ୍ତ ବିବ୍ରତ ଚିତ୍ତ ଥିଲେ। ମୁଁ ତାଙ୍କୁ ଅନୁଭବ କରିପାରିଲି ତାଙ୍କର ଅବସ୍ଥା। ସେ ସେଇ ଯେଉଁ ଇଏକୁ ମୁଁ ଅତି ସଂକ୍ଷେପରେ ଲେଖିଛି। ସେ ହୁଏତ ଗୋଟେ ବହୁତ ବଡ଼ ପଟ୍ଟଭୂମି, ଗୋଟେ ଜୀବନ, ଗୋଟେ ଉପନ୍ୟାସର ବ୍ୟାପ୍ତି ଦାବି କରୁଥିଲେ। କିନ୍ତୁ ଯେତେବେଳେ ମୁଁ ସେତେବେଳେ କର୍ମଚାପରେ ଥିଲି ଏବଂ ଠିକ୍ ଯେତିକି ଘଟଣାଟା ସଂକ୍ଷେପରେ ଘଟିଥିଲା ମୁଁ ସେତିକି ମାତ୍ର ଲେଖିଛି। କିନ୍ତୁ କଳ୍ପନା ଏବଂ ଅନ୍ତର୍ଦୃଷ୍ଟି ଦେଇକରି ଏଇ ଗପକୁ ଗୋଟେ ଉପନ୍ୟାସ ବି କରାଯାଇପାରିବ, ୟା ଭିତରେ ସେ ସମ୍ଭାବନା ବି ଥିଲା ମୋର ଅନୁଭବ ହୁଏ। ମୁଁ ଏବେ ବି ସେ ଭଦ୍ରମହିଳାଙ୍କର ଦୁଃଖ, ତାଙ୍କର ଦୈନ୍ୟ, ତାଙ୍କର ଅସହାୟତାକୁ ମୁଁ ଅନୁଭବ କରିପାରେ ଯେତେବେଳେ ପଢ଼େ ଏବଂ ଯେତେବେଳେ ମନେ ପକାଏ ମୁଁ ତାହା ଅନୁଭବ କରିପାରେ। କ୍ଷୁଦ୍ର ଗଳ୍ପ ତ ତାହା ଯାହା ଶେଷ ହେଲା ପରେ ବି ଶେଷ ହେଲା ପରି ଲାଗେ ନାହିଁ। ତେଣୁ ଏଇଟା ଏଇ କ୍ଷୁଦ୍ର ଗଳ୍ପ ହେଇ ରହୁ, କିନ୍ତୁ ଏଇଟା ଏଇଠି ସରିନାହିଁ।
ମୁଦ୍ରା ପ୍ରଚଳିତ ହେଉ ବା ଅପ୍ରଚଳିତ ହେଉ, ତାହା ସର୍ବଦା ମଣିଷର ଆର୍ଥିକ ପରିସ୍ଥିତିକୁ ପ୍ରଭାବିତ କରେ। ଏହିପରି ଏକ ଘଟଣା ଚକ୍ରର ଗଳ୍ପ ହେଉଛି ମୁଦ୍ରା। ଏହା ଗାଳ୍ପିକାଙ୍କର ଏକ ନିଜସ୍ୱ ଅନୁଭୂତିର ଗଳ୍ପ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।